ରାଜ୍ୟ ସରକାର ଅନୁସୂଚିତ ଜନଜାତିଙ୍କର ଶିକ୍ଷାର ବିକାଶ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ଚିକିଟା ମାଟିଆ ବାଳକ ଆଶ୍ରମ ବିଦ୍ୟାଳୟରୁ ଚାରିଜଣ ବାଳକ ବିଦ୍ୟାଳୟର ପାଚେରୀ ଡେଇଁ 10 କିଲୋମିଟର ଘଞ୍ଚ ଜଙ୍ଗଲ ରାସ୍ତା ଅତିକ୍ରମ କରିଥିଲେ। ଧାତିକା ନିକଟରେ ଥିବା କେନାଲ ପାଖରୁ ଚାରିଜଣ ବାଳକଙ୍କୁ ଧାତିକାରୁ ପୂର୍ବତନ ସରପଞ୍ଚ ଉଦ୍ଧାର କରି ଘରକୁ ନେଇ ଖୁଆଇ ପିଆଇ ଶୁଳିଆପଦା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଥାନା ଅଧିକାରୀ ଚାରିଜଣ ନାବାଳକଙ୍କୁ ଉଦ୍ଧାର କରି ଥାନାକୁ ନେଇ ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିଥିଲେ।
ଚିଟାମାଟିଆ ସ୍କୁଲରେ ସେମାନେ ପଢ଼ୁଛନ୍ତି। ପଢ଼ୁଥିଲା ଯଦି ସେମାନେ ପିଲା ସବୁ ଚାରିଟା ପିଲା ସେମାନେ ପଢ଼ି ଆସିଲେ। ଏଇ ଆମର ଜଙ୍ଗଲ ରାସ୍ତା ହେଇକରି ଆସୁଥିଲେ। ତାପରେ ମୋର ୱାଇଫ ଯେହେତୁ ରାସ୍ତା ସାଇଡ଼ରେ ଥିଲେ, ସିଏ ସେମାନଙ୍କୁ ଅଟକେଇଥିଲେ। ପିଲାମାନେ ଦେଖନ୍ତୁ, ଗାର୍ଡ଼ିଆନ ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ଖୋଲା ହେଇଛି, ଏଇଟା ଆମର ଶିକ୍ଷକ ତାଙ୍କର ଅବହେଳା, ହୁଏତ ଗଭର୍ଣ୍ଣମେଣ୍ଟର କିଛି ଅବହେଳା ଥିବ ସେମିତି, ନହେଲେ କେମିତି ଖସି ଆସିପାରିବେ ଜଙ୍ଗଲ ରାସ୍ତାରେ? ଦେଖ, ଆଜିକାଲି ସବୁ ହାତୀ ସବୁ ଜଙ୍ଗଲରେ ସବୁ ରହୁଛନ୍ତି। ତାଙ୍କର ଭାଗ୍ୟ ଭଲ, କେମିତି ବଞ୍ଚିକରି ସେମାନେ ଯାଉ ମୋ ପାଖକୁ ପଳେଇ ଆସିছে।
ତେବେ ଲୋଧା ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ନାମରେ ଚାଉଳ ବିକ୍ରି ଓ ବାହାର ଲୋକ ବାରମ୍ବାର ହଷ୍ଟେଲକୁ ପ୍ରବେଶ କରି ମଦ ପିଇବାର ଅଭିଯୋଗ ଆସୁଥିବାର ଖବର ସାମ୍ନାକୁ ଆସୁଥିବା ବେଳେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, live life Odia.